ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ଷା ତ ଯେଉଁଭଳିଆ ଜୋର ବର୍ଷା ଭୁବନେଶ୍ୱରରେ ହେଉଛି, ଖୋର୍ଦ୍ଧାରେ ବି ହେଉଛି, ଆମ ଗାଁରେ ବି ବର୍ଷା ଜୋର ହେଉଥିଲା। ଏବେ ଆସି ଜଷ୍ଟ ପହଞ୍ଚିଲି ଆଉ ପୁରା ମାନେ ବର୍ଷା ଓଦା ହେଇକି ବି ଆସିଛି। ଦେହ ବି ଟିକେ ଭଲ ଲାଗୁନି, ଟିକେ ଜର ଜର ଲାଗିଲା, ଓଦା ହେଇକି ଆଇଛି। ଚାହା ଫାହା ଟିକେ ପିଇଲା ପରେ ଟିକେ ରେଡ଼ି ଲାଗିଲା। ଆଉ ଆପଣ କାଲି ଆମ ଘରେ ବୁଦ୍ଧି ଓଷା ହେଉଥିଲା, ତ ମୁଁ ନଥିଲି। ଆଉ ତ ବୁଦ୍ଧି ଓଷା କେଉଁ ମାନେ କେତେ ପୁରୁଣା ଇଏରୁ ଛୋଟ ଛୁଆ ହେଇଥିଲେ ଆମ ଘରେ ସମସ୍ତେ, ମାନେ ସମସ୍ତେ ଆମ ସାହି ସାରା ଆମ ଘରେ ହୁଏ। ତ ଏବେ ଦେଖାଉଛି ଆପଣଙ୍କୁ ମାନେ କେଉଁଠି କେମିତି ପୂଜା ସବୁ ହେଉଥିଲା ଦେଖାଉଛି। ସେ ଭିଡ଼ିଓଟା ବି କାଲି ସୁଟ୍ ହେଇଛି, ଦେଖି ଆପଣଙ୍କୁ ଛାଡ଼ିବି କାଲି, ଆପଣ ଦେଖିବେ। ମୁଁ କହିଲି ଦେଖ ସାଙ୍ଗମାନେ ଦେଖନ୍ତୁ। ଆଉ ମା ଏଠି ପୂଜା ହେଉଛନ୍ତି, ମାଆଙ୍କର ଏଠି ପୂଜା ହେଉଛି ଏଇଠି ଆମ ଘରେ। ଆଉ ଏଠି ବସି ସବୁ କଳସ, ଯେତେ ଜଣ ସବୁ ପୂଜା କରୁଛନ୍ତି ସମସ୍ତଙ୍କର କଳସ ଏଇଠି ବସିଛି। ଆଉ ପୁରା ସେ ଟୋଟାଲି ପୁରା ଆମ ସାହିରେ ଯେତେ ଲୋକ, ଯେତେ ସ୍ତ୍ରୀ ଲୋକ ସମସ୍ତେ ଆସିକି କରୁଛନ୍ତି, ଦେଖିପାରୁଥିବେ। ମାନେ ମୁଁ ତ ଛୋଟ ଛୁଆବେଳୁ ଦେଖି ଆସୁଛି ଆମ ଏଇଠି ମାନେ ଘରେ ହେଉଛି। ଠାକୁରଙ୍କ ସବୁ ଜିନିଷ ଏଠି ସବୁ ଅଛି, ଠାକୁରଙ୍କ ଯେତେ ସବୁ ଜିନିଷ ମାଆଙ୍କର। ଏଇଠି ବହିଟା ବି ଅଛି ଦେଖନ୍ତୁ। ବୁଦ୍ଧିବାମନଙ୍କ ଓଷା ବା ବୁଦ୍ଧି ଓଷା କହନ୍ତି, ବୁଦ୍ଧିବାମନଙ୍କ ଓଷା, ବୁଦ୍ଧି ଓଷା। ଏ ବହି ପଢ଼ା ହେଉଛି ସବୁ। ଆଉ ତ ଚାଲନ୍ତି ବର୍ତ୍ତମାନ ଯିବା, ଦେଖିବା ସବୁ କ'ଣ କରୁଛନ୍ତି ସମସ୍ତେ। ଆମ ହିରୋ ଯାଉଛନ୍ତି ଆଗରେ ଆଗରେ। ସେ ବର୍ତ୍ତମାନ ନୂଆ ନୂଆ ଇନଷ୍ଟାଗ୍ରାମ କରୁଛନ୍ତି, ରିଲ୍ସ। ଖୁଡ଼ି କ'ଣ କରୁଛ?
ବସିକି ଟିଭି ଦେଖୁଛି, ଆଉ କଣ।
ଆଉ କାଲି କେମିତି କ'ଣ ସବୁ ବୁଦ୍ଧି ଓଷା ହେଲା?
କାଲି ବୁଦ୍ଧି ଓଷା ସମସ୍ତେ ସେଇ ସାହି ଯାକ କରୁଛନ୍ତି।
ଆମ ସାହି ସାରା ନାଇଁ, ଆମେ ଘରେ ଏଠି କେତେ ବର୍ଷ ହେଲାଣି ହେଉଛି, ମୁଁ ତ ଛୋଟ ଛୁଆ ଦେଖୁଛି।
ମୁଁ ଏବେ ମାନେ 20-30 ବର୍ଷ ମୁଁ ଆସିଲା ପରେ।
ତମେ ମାନେ ଆସିଲା ପରେ ଆଉ
ନଉଥିଲେ ସବୁ ମାଳି ହଟି କରିବାକୁ ଯେ, ଆଉ ମାଳି ହଟି ନେଲେ କଣ କି ଯୋଉ ଧର ଆଜି ଭୋଗ ଦେବେ, ଆଜି ଆଉ ଆଣିପାରିବେନି, ଏଇ ସକାଳୁ ଆଣିବେ।
ଓହୋ, ଏଠି ଆମର ସାଙ୍ଗେ ସାଙ୍ଗେ ଭୋଗ ସାଙ୍ଗେ ସାଙ୍ଗେ।
ଏଠି ଯୋଉ ମା ଥିଲାବେଳେ, ଯୋଉ ବୁଢ଼ୀ ମା ବୁଢ଼ୀ ମା ଥିଲାବେଳେ ବୋଉ ପଚାରିଲେ, କହିଲେ କି ଆମ ଘରୁ ଏତେ ବାଟ ନେଇକି ଯାଉଥିବ ସବୁବେଳେ, ଆମ ଘରେ କୋଉଠି ଗଲେ ହବ କି ନାହିଁ?
ହୁଁ।
ସେଇଠୁ ମା କହିଲେ କି ବୋଉ ମା ଏଇ ମା ଆମର ପଚାରିଲେ ବୁଢ଼ୀ ମାକୁ, ବୁଢ଼ୀ ମା କହିଲା ହଁ ହବ କର।
ଆମ ଜେଜେମାର ଶାଶୁ।
ହଁ, ଗେଡ଼େଇ ବୁଢ଼ୀ।
ହଁ। ହଁ।
ଆଉ ବର୍ଷା ଥିଲା ସେତେବେଳେ।
ବର୍ଷା ରହୁଥିଲା ନାଇଁ? ହଁ।
ହଁ, ବର୍ଷା ଘରେ ଗୁଆ କଉଡ଼ି ସବୁ ଆଣିକିରି ସେଇଠୁ ମା ମାଣି ଘରୁ ଗୋଟେ କଣ କଉଡ଼ି ଫଉଡ଼ି କଣ ଟିକେ ଆଣିକି କୋଠି ଆରମ୍ଭ କଲେ।
କଲେ ଆଉ
ଆଉ କୋଠି ଆରମ୍ଭ କଲେ, ଯେମିତି ଆରମ୍ଭ କରୁ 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 ସାଇ ଯାକ କଲେ।
ସାଇ ଯାକ କଲେ ଆଉ ଚାଲିଛି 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 ଆଉ।
ସାଇ ଯାକ ଭକ୍ତ ବହୁତ ସାରା ହଉଛି।
ହୁଁ।
ତାପରେ ଯୋଉ ରାଉତ ଘର ତାଙ୍କର ସମସ୍ତେ କରନ୍ତି, ସେମାନେ କରନ୍ତି। ପୁଣି ଗଉଡ଼ ଘର ଏଠି ଥିଲେ, ଉଠିଗଲେ ସମସ୍ତେ, ସେ କରନ୍ତି
ଏଠି ଆସୁଛନ୍ତି। ହୁଁ। ହୁଁ।
ସମସ୍ତେ। ଆଉ
ଆଉ ବହୁତ 20 ବର୍ଷ ପରେ ହେଇଯିବ ନାଇଁ?
ହଁ, 20, ମୁଁ ଆସିବା ଟାଇମରେ ବା।
ହଁ।
ମୋର ବାହାଘର ଆସି 30 ବର୍ଷ ହେଲାଣି।
ସେଇ ତ ସେତିକି ବେଳର ଆଉ ନାଇଁ?
ହଁ, ମୁଁ ଆସିବାରେ ଗଲେ ବା।
ହୁଁ। ବା ଦେଖିବା ଲକି ଆଉ ବୋଉ କ'ଣ କରୁଛନ୍ତି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ରାକେଶ କୁମାର, ଆମ ରୁମ୍ ଝୁମ୍ ମେଲୋଡ଼ି ଗ୍ରୁପ୍ ତରଫରୁ।
ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁସନ।
ନମସ୍କାର ଦର୍ଶକ ବନ୍ଧୁ।
ତାଙ୍କୁ କାଟି ପକେଇଲ, ସେ କଣ ଏଇଠି ହଉଛନ୍ତି?
ସେ ହିରୋଟା। ଆଉ କ'ଣ ଚାଲିଛି? କ'ଣ ବର୍ଷାରେ ଓଦା ହେଇକି ଆଇଲି, କ'ଣ କିଛି ନାହିଁ।
କଣ ଚା ପିଇଛ?
ଚା ପିଇଲେ କ'ଣ ହେଲା?
ଆଉ ବାଇଗଣୀ ଖାଇଛ? ତମ ଭାଇ ମାନେ ଆସିକି ଚା ଆଉ ବାଇଗଣୀ ଖାଇସାରିଲେଣି।
ସେଇଟା କ'ଣ ଗୋଟେ
କଣ ଦେଇଛ ପଚାରୁଛନ୍ତି?
ଚାହା ବାଇଗଣୀଟା କ'ଣ ବଡ଼ କଥା କିରେ? ହାଁ।
ଆଉ ବର୍ଷା ପାଗକୁ ସେଇଟା ଠିକ ନା ନାଇଁ କହିଲ?
ହଉ, ଅଦା ରସୁଣ ଫୁଟେଇକି ଗୋଟେ ଚା କରିଥାନ୍ତା ନା ଆଉ।
ଏଇ ପିଲା ନା ମୋ ଦିଅର ଟିକେ ଫଲୋଅର୍ସ ବଢିଯିବେ ସାଙ୍ଗମାନେ, ଆଙ୍କୁ ଟିକେ ଇନଷ୍ଟାରେ ଫଲୋ କରନ୍ତୁ।
ତ ପ୍ୟାଣ୍ଟ ଜଳୁଛି ବୋପା ମା, ନାଇକି ପ୍ୟାଣ୍ଟଟା କିରେ?
କଣ ଲେଖା ହେଇଛି ଦେଖୁଛୁ ନା ବ୍ୟାକ୍ ଲୋ।
ହଁ, ତୁ ହିରୋ ଆମ ଗାଁ ନା ନା, ସାଙ୍ଗମାନେ, ଆମ ଗାଁର ହିରୋ ବର୍ତ୍ତମାନ ବାହାଘର ଖୋଜା ଚାଲିଛି।
ମତେ ଭଲ ଲାଗୁଛି ଡ୍ରେସଟା ତମର। ନାଇଁ ନାଇଁ, ସେ ବହୁତ ସାନ, ମାତ୍ର 18 ବର୍ଷ, ବହୁତ ସାନ।
କଣ ଝିଅ ଖୋଜିଗଲେ, ଝିଅ ପାଇଗଲେ ଲାଇକ୍ କରନ୍ତୁ,
ଲାଇକ୍,
ହଁ।
କମେଣ୍ଟ ଲେଖନ୍ତୁ।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ବୋଉ
ନାନୀ ସେ ଘରେ ବସିଛନ୍ତି।
ଏପଟେ ବର୍ତ୍ତମାନ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି।
ହଁ।
ବୋଉ, ଆମ ଋଷି ବାବୁନି ଏଠି ଶୋଇଛନ୍ତି, ନିଦ ହେଇଯାଇଛି। କ'ଣ ଶୋଇଛି ଯେ?
ଏଇ ଗଡୁଛି ଆସିକି।
ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଆଉ କ'ଣ ଚାଲିଛି?
ଏଇ ବସିଛି ଆଉ। ଏସି ଶୋଇଛି, ତା ପାଖରେ ଶୋଇଥିଲି।
ଆଉ ପକୋଡ଼ି ଫକୋଡ଼ି, ବାଇଗଣୀ ଫାଇଗଣୀ କରିକି ମାଆକୁ ଦେଲ।
ସରିଲାଣି ତ।
ମା କହୁଛି, ମୁଁ ଓଦା ହେଇକି ଆଇଲି, କହୁଛି କର କର କର।
ନାଇଁ, କହୁଛନ୍ତି ଆଉ ରାତିରେ କିଛି ଖାଇବୁନି ବୋଲି। ଏବେ କଣ ଖାଇଲୁଣି ନା ଆଉ ତ ଖାଇବିନି ଆଉ।
କାହିଁ ତାକୁ ସନ୍ଧ୍ୟାବେଳେ କାହିଁ ବେଶୀ ଖାଇବାକୁ ଦେବୁ, ଅଳ୍ପ ଦଉନୁ।
ଆଉ ସିଏ ପୁରା ଜିଦି କଲେ, ମୁଁ ଯାଇକି ଲୁଚିଥିଲି। ସେ କହିଲେ ଜବରଦସ୍ତି ଟାଣିକି ଆଣିଲେ, କହିଲେ ଯା ବାଇଗଣୀ କରିବୁ।
ଦଉନୁ ପିଇବାକୁ।
ବାଇଗଣୀ କରିବୁ, ଆଉ ତାକୁ ଟିକେ କ୍ଷୀର ଦେଇଦେବୁ। ହୁଁ, ଶୋଇକି ଦେ।
ଆଉ କ'ଣ?
ଆଉ କଣ, ଏଠି ବସିଛୁ, ଏଠି ଜବରଦସ୍ତିଆ ଯାଇକି ଶୋଇଛି ଲୁଚିକି, ଅନ୍ଧାର କରିକି ଲକି ପାଖରେ ବଇଛି। କୁଆଡ଼େ ଗଲା? ତୁ କହିଲୁ ଯାଇଛି ଓଷା ଦିଦି ଘରକୁ, ସେ ଆସିକି ଗୋଡ଼ ଦରାଣ୍ଡିକି ଉଠୁଛନ୍ତି। ଆଉ କ'ଣ କରିବି? କହିଲେ ଏଇଠି ଶୋଇଛି ତ ଆଉ।
ସେ ମନେ ମନେ କାନ୍ଦୁଛି, ମନେ ମନେ ହସୁଛି ଧନୁରୀଟା। ହଉ, ଆଉ ବୁଦ୍ଧି ଓଷା ବିଷୟରେ କ'ଣ ଟିକେ କୁହନ୍ତୁ।
ମୁଁ ତ କହିଥିଲି ଆଉ, ବୁଦ୍ଧି ଓଷା ଭାଦ୍ରବ ମାସ ପ୍ରଥମ ପାଳିରେ ପଡ଼େ। ପ୍ରତ୍ୟେକ ଓଷା ସେଇ କାହାର ପୁଅ ଝିଅ ହଉନଥିବ କି କ'ଣ ଏମିତି ହେଇଥିବ, ମାନସିକ କରିକି ପୂଜା କଲେ ସବୁ ଫଳ ପ୍ରାପ୍ତ ହୁଏ ବହୁତ।
ଆଉ ସେଇଥିପାଇଁ?
ମାନେ ପ୍ରତ୍ୟକ୍ଷ ଠାକୁର ସିଏ, ଠାକୁର ନୁହଁ ତ ମା ପୁଅ ବୁଦ୍ଧି ଓଷା, ବୁଦ୍ଧିବାମନ।
ବୁଦ୍ଧିବାମନ।
ଶିଳ ଶିଳୁପ ତାଙ୍କୁ ପୂଜା କରନ୍ତି।
ଓହୋ।
ହଳଦୀରେ ମୂର୍ତ୍ତି କରିକି
ହୁଁ, ଭୋକ ହଉଛି।
ପୂଜା କରନ୍ତି।
ଓହୋ, ଆଉ ବର୍ତ୍ତମାନ ଘର ଫାଙ୍କା ହେଇଗଲା, ଭାଉଜ ପଳେଇଛନ୍ତି। ମୁଁ ବେଶୀ ମିସ୍ କରୁଛି ଖୁସିଟାକୁ।
ଖୁସି କି ତ ଡ୍ରିମ୍ସ କେତେ ମନେ ପଡୁଛି, କିନ୍ତୁ ଖୁସି ସବୁବେଳେ ପାଖରେ ପାଖରେ ରହୁଥିଲା ନା ରାତିରେ। ମୁଁ ଏପଟେ ଏଥର ତାପରେ କେତେ ଦିନ ହେଲା ଦେହ ଭଲ ନ ରହିବାରୁ ଏପଟେ ଶୋଉଥିଲି ଆସିକି, ସେ ମୋ ପାଖରେ ସବୁବେଳେ ଶୋଇବ ରାତିରେ।
ହୁଁ, ସେ ଧରିବ ପୁରା ଅନେଇବ ମାନେ ବଢ଼ିଆ ଲାଗେ।
ଉଠିକି ତାକୁ 2 ଘଣ୍ଟା ଥରେ ଲେଖା କ୍ଷୀର ଦିଆହବ।
ଯିବା ଥରେ ଦେଖିକି ଆସିବା ଖୁସିଟାକୁ।
ପାଖରେ।
ଆଉ ଇଏ କେତେ ପାଳି?
ବୁଦ୍ଧି ଓଷା?
ହଁ।
ଯଦି ପୂର୍ଣ୍ଣମୀ ଡେରିରେ ପଡ଼ିଲା ତାହେଲେ, ମାନେ ବୁଧବାର ଅଛି, ଗୁରୁବାର ଶୁକ୍ରବାର ପୂର୍ଣ୍ଣମୀ ପଡ଼ିଲା, ତାହେଲେ ଚାରି ପାଳିରେ ଯଦି ପଡ଼ିଗଲା ଗୁରୁବାର ଶୁକ୍ରବାର, ତାହେଲେ ଚାରି ପାଳି ହେବ। ନାଇଁ, ଯଦି ଆଗକୁ ଅଛି ଆଉ ଗୋଟେ ପାଳି, ତାହେଲେ ପାଞ୍ଚ ପାଳି ହେବ।
ଓହୋ।
ପ୍ରାୟ ଚାରି ପାଳି ପଡ଼େ ବୁଦ୍ଧି ଓଷା।
ଆଉ ଏଇ ପିଲାଟାର ବାହାଘର କେବେ ହବ?
ସେ ତ ସବୁଠୁ କୁନି ପିଲାଟା ଘରେ, ଆଉ ବାହା ହବନି କଣ?
କହୁଛି କ'ଣ ମୋ ବାହାଘର ଠିକ୍ କର, ବାହା ହେବି।
ସେ ସବୁଠୁ ଏଇନେ ଛୋଟା ବଚ୍ଚା ଘରର।
ଆଉ ସାଙ୍ଗମାନଙ୍କ ପାଇଁ କ'ଣ ଟିକେ କୁହନ୍ତୁ।
ସାଙ୍ଗମାନଙ୍କୁ ଆଉ କ'ଣ କହିବୁ? ବସିଛନ୍ତି ସବୁ ସାଙ୍ଗମାନେ, କାହିଁ କମେଣ୍ଟ ଫମେଣ୍ଟ କିଛି ଦଉନାହାନ୍ତି, କିଛି ନାହିଁ।
ହଁ।
ସାଙ୍ଗମାନେ ତ ଆଉ କିଛି କମେଣ୍ଟ ଫମେଣ୍ଟ ଦଉନାହାନ୍ତି ପିଲାମାନେ, ଆଉ କିଛି ନାହିଁ।
କମେଣ୍ଟ ଦେଉନାହାନ୍ତି?
ଯୋଉ ସବୁ ଖାଲି ଆଡ଼ୁ ସାଡ଼ୁ କଥା ପକଉଛନ୍ତି। ଶାଢ଼ୀ କଥା ନେଇ କେତେ ଜଣ କହିଲେ ଯେ ମୋତେ ଭାରି ଦୁଃଖ ଲାଗିଲା।
କାହା କଥା?
ଶାଢ଼ୀ କଥା।
ତାଡ଼ି?
ହଁ।
ଶାଢ଼ୀ।
ହଁ।
ହଁ, ଆଉ ସିଏ ବାଇ ମିଷ୍ଟେକ୍ ଦୁଇ ତିନି ଜଣ କହିଲେ ତ ଶାଢ଼ୀ ଯେଉଁମାନେ ଭଲ ପାଉଛନ୍ତି ସାଙ୍ଗମାନେ ସବୁ ଜାଣିଛନ୍ତି। ଆଉ ଯିଏ ନ ଭଲ, ଯିଏ ଜାଣିନାହାନ୍ତି, ସିଏ ସବୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। ଆଉ ଯିଏ ଜାଣିଛନ୍ତି ମାଉସୀ କେମିତିଆ, ରିକୁ ଭାଇ କେମିତିଆ, ଲକି ଭାଉଜ କେମିତିଆ।
ସିଏ କଣ ପଠେଇନି ଦେଖୁନା, ଏକାଥରେ ଦେଖା ହେଲା, ତାର ମନେ ନାହିଁ, ପାଟି ଫାଟି କିଛି ତ କରିଥିଲା।
ସେଟା ଜଏଣ୍ଟ ହେଇନି ତ ଛାଡ଼ି ଦେଇଛି ଆଉ।
ହଁ।
ହଁ, ତ ହଉ, ଆଉ ଦେଖା ସାଙ୍ଗମାନେ, କାଲି ଭିଡ଼ିଓଟା ମୁଁ ଅପଲୋଡ଼ କରିବି। କାଲିରେ ବୁଦ୍ଧି ଓଷା କେମିତି କ'ଣ ସବୁ ପାଳନ ହେଉଥିଲା ଦେଖେଇବି।
ବୁଦ୍ଧି ଓଷାରେ ବହୁତ ମାନେ ଆମ ଘରେ କୋଠି ନା, ଆମ ଘରକୁ ସବୁ ସମସ୍ତେ ଆଣନ୍ତି ପୂଜା କରିବାକୁ।
ସାଇ ସାରା ଇଏ ହଁ।
ଯାହା ଘରେ କୋଠି ଥିବ ସମସ୍ତେ ନେବେ ଆଉ।
ହୁଁ, ତ ହଉ।
ମିଶିକି ପୂଜା କରନ୍ତି।
ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ସମାପ୍ତ କରିବି। ଆଉ ବର୍ଷାରେ ଓଦା ହେଇକି ଆସି ମୋ ଦେହଟା ଭଲ ଲାଗୁନି। ଆଉ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଟାଟା କରିଦିଅ, ଟାଟା କର, ଟାଟା ଟାଟା ରିଷି ଟାଟା।
ବେଶୀ ଶୋଇପଡୁଛି।
ହଁ, ଟାଟା କର, ଟାଟା। ହଁ।